କୁହନ୍ତୁ କୁହନ୍ତୁ ବାବା, କିବା ତୁମର ଅଭିଳାଷ? କ୍ଷଣକର ପୂର୍ଣ୍ଣ କରିବ ମୋ ଭଣଜା ମାନି ଦୁର୍ଯ୍ୟୋଧନ।
କିଏ ତୁମେ ସନ୍ନ୍ୟାସୀ ଦେବ? କି ନିମନ୍ତେ ଆସିଅଛ ମାନି ରାଜା ଦୁର୍ଯ୍ୟୋଧନ ପାଶେ?
ବହୁ ପଥ ଅତିକ୍ରମି ଆସିଛି ମୁଁ ଏଥେ, ଶୁଣିଦବ କୀରତିର ଗାଥା।
ଆଚ୍ଛା,
ତମେ ଧନୀ ଦାନୀ ମାନି ମହାମାନି ମାନ ଗୋବିନ୍ଦ।
କେ ତୁମେ ସନ୍ନ୍ୟାସୀ? ତୁମର ପ୍ରକୃତ ପରିଚୟ କଣ?
ନା, ସାଧୁ ସନ୍ନ୍ୟାସୀ ମାନଙ୍କର ପରିଚୟ ନାହିଁ ପ୍ରୟୋଜନ। କୁହନ୍ତୁ ସନ୍ନ୍ୟାସୀ ଦେବ, କି କାରଣେ ଆସିଅଛ ମୋହର ନିକଟେ?
ସାଧୁ ସାଧୁ ମହାମାନି ମାନ ଗୋବିନ୍ଦ, ତମ ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ଏ ଭାରତର ଇତିହାସ ପୃଷ୍ଠାରେ ପୃଷ୍ଠାରେ।
କେଡ଼େ ବଡ଼ ପ୍ରଶଂସା ମୋ ଭଣଜା ଦୁର୍ଯ୍ୟୋଧନର! ସତରେ ବାବା, ତୋ ପ୍ରଶଂସା ଶୁଣିଲା ମାତ୍ରେ ମୋ ଛାତିଟା ଖାଲି ଖୁସିରେ ଫାଟି ପଡୁଛି।
କୁହନ୍ତୁ ସନ୍ନ୍ୟାସୀ ଦେବ, କି କାରଣେ ଆସିଅଛ ମୋହର ନିକଟେ? କରନ୍ତୁ ପ୍ରକାଶ।
କହିବି ନିଶ୍ଚୟ, ହେଲେ ଏମାନଙ୍କ ପ୍ରତି କାହିଁକି ମୋର ହେଉଛି ସନ୍ଦେହ।
ସନ୍ନ୍ୟାସୀ, କିଏ ତୁମେ? ଏଠାରେ କାହିଁକି? କିଏ ତୁମେ? ଶକୁନି,
ଚୁପ୍ କର। ତୁମକୁ ବାରମ୍ବାର କହିବା ପରିବର୍ତ୍ତେ କାହିଁକି ଭର ହେଉଛ? ହେ, ତୁମେ ଚୁପ୍ କର। ହେ, କୁହନ୍ତୁ ବାବା, କୁହନ୍ତୁ କୁହନ୍ତୁ।
ଏମାନଙ୍କ କଥା ଛାଡ଼ନ୍ତୁ ସନ୍ନ୍ୟାସୀ ଦେବ, କୁହନ୍ତୁ କି କାରଣେ ଆସିଅଛ ମୋହର ନିକଟେ?
ହେଲେ ଦାନବୀର ହରିଶ୍ଚନ୍ଦ୍ର ପରି କର ତୁମେ ତ୍ରିବାର ଶପଥ।
ଏ ବାବା ଦୁର୍ଯ୍ୟୋଧନ, ଆରେ ବାବା, ଛାଡ଼ିଛୁ କଣ? ସତ୍ୟ କରିଦେ, ସତ୍ୟ କରିଦେ ମୋ ଧନ। ସତ୍ୟ କଲେ ତୋର ଆହୁରି ପୁଣ୍ୟ ହବ।
ନା ଦୁର୍ଯ୍ୟୋଧନ, ଏ ସନ୍ନ୍ୟାସୀ କିଏ, ତ ପରିଚୟ?
ପିତାମହ,
ଏ ଭରସା, ସେ ବୃଦ୍ଧ କଥା ଜମା ଶୁଣେନି। ସତ୍ୟ କରିଦେ, ସତ୍ୟ।
ଅବଶ୍ୟ ତୁମର ସନ୍ଦେହ ଦୂର କରିବା ପାଇଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି। ମାଗ ସାଧୁ ସନ୍ନ୍ୟାସୀ, ମାଗ ତୋର ଯାହା ମାଗିବାର ଅଛି।
ସତ୍ୟ କରିଦେବ ମୂର୍ଖ, ଯେ ନିଜକୁ ବଡ ହେବା ପାଇଁ ଲଳାୟତ, ସେ ପୁଣି ଅନ୍ୟକୁ ଦାନ ଦେବ, ଦାନ।
ଏ ବୃଦ୍ଧ, ତୁମେ ଚୁପ୍ କର। ହେ, ତୁମେ ଦବ ନା ନବ ହୋ? ମୋ ଭଣଜା ମାନ ଗୋବିନ୍ଦ ଦବ, ଏ ବାବା ନେବେ। ତୁମେ ଦୟାକରି ଚୁପ୍ ରୁହ।
ବିଳମ୍ବ ନ କରି କୁହନ୍ତୁ ସନ୍ନ୍ୟାସୀ ଦେବ, ଯାହା ମାଗିବ ମାନେ ଦୁର୍ଯ୍ୟୋଧନ କେବେ ନ କରିବ ନିରାଶ।
ବହୁ ପଥ ଅତିକ୍ରମେ ଆସିଅଛି ମୁହିଁ, ଦେବ ସତ୍ୟ ପଥେ ନ କରିବ ନାହିଁ। ଏକ ଶତ ଭ୍ରାତ ଶିର କାଟିଲ ତୁମର, ଏହି ବାଞ୍ଛା ପୂର୍ଣ୍ଣ କର, ରକ୍ତ ଦେବୀ ବହି। ଧୀରେ କଲେ ଅନ୍ୟଥା ପାଇବ ଦାରୁଣ, ନ ପାଇବ ରକ୍ଷା ତୁମେ ହସି ଭାସି ହେ।
ଶକୁନି, ଆରେ ସିଆଡ଼େ କୁଆଡ଼େ ଚାହିଁଛ ଶକୁନି? ଆଉ ବିଳମ୍ବ କାହିଁକି? ଦୁର୍ଯ୍ୟୋଧନର 100 ଭାଇକୁ ମୁଣ୍ଡ କାଟି ରକ୍ତ ଦାନ କର ସନ୍ନ୍ୟାସୀ ଘରେ। ଶକୁନି।
ନାଇଁ, ତୋ କେହି ରାବଣ ପରିଚୟ ଛଦ୍ମବେଶୀ ସନ୍ନ୍ୟାସୀ ଆସିଛୁ, ଧ୍ୱଂସ କରିବ ମା ବିଶାଳ ହସ୍ତିନା, ଧ୍ୱଂସ କରିବ ଧ୍ୱଂସ।
ଧ୍ୱଂସ କରିଦେବି, ଧ୍ୱଂସ।
ନାଇଁ ସନ୍ନ୍ୟାସୀ।
ସାମାନ୍ୟ ସନ୍ନ୍ୟାସୀ, ମୋ ମଣିଷ ନୁହେଁ।
ସନ୍ନ୍ୟାସୀ
ସପ୍ତ ଦିବସ ଦେଲି ମୋ ସମୟ, ତମେ ଦେବ 100 ଭ୍ରାତଙ୍କର ଶିର। ଆସୁଛି ଆସୁଛି ମହାମାନୀ ମାନ ଗୋବିନ୍ଦ।
ରେ ରେ ଛଦ୍ମବେଶୀ ସନ୍ନ୍ୟାସୀ, ମୁଁ ତୋତେ ଆଜି ଚାଲିଗଲା ବାବୁ, ସେଇ ଛଦ୍ମବେଶୀ ସନ୍ନ୍ୟାସୀଟା ଚାଲିଗଲା।
ରଖ ବାବା,
ଛାଡ଼ିବିନି ବାବୁ, ତାକୁ ଛାଡ଼ିବିନି। ଆରେ ତୁଷାର, ତୁ
ପଳେଇ ଆରେ ବାବା, ପଳେଇ।
ଦୁର୍ଯ୍ୟୋଧନ, ଆରେ କଣ ଭାବିଲୁ ତାକୁ? ସେ ଏକ ନିରୀହ ପାଣ୍ଡବ, ଅସ୍ତ୍ର ଉଠାଇ ଧାଇଛୁ ଦବସରେ।
ପିତାମହ,
ଶୁଣ, ଆଗ ଅନୁସନ୍ଧାନ କର କିଏ ସେ କପଟି ସନ୍ନ୍ୟାସୀ, କିନ୍ତୁ ଅସ୍ତ୍ର ଉଠାଇ ନୁହଁ ମୂର୍ଖ। ଏ କୁଚକ୍ରୀ ବୁଦ୍ଧିରେ ତ ଧ୍ୱଂସ କରିବ ବିଶାଳ କୌରବ ବଂଶକୁ, ଧ୍ୱଂସ କରିବ, ଧ୍ୱଂସ।
ପିତାମହ, ମାମୁ,
ଏ ମନସା, ଏ ସେଇ ଛଦ୍ମବେଶୀ ସେଇ ମାୟାଧାରୀ ଶ୍ରୀକୃଷ୍ଣ ନୁହେଁ ତ? ହେ ପାଣ୍ଡବ ରକ୍ଷଣ ପାଇଁ ଧ୍ୱଂସ କରିବାକୁ ଆସିଛି ଏଇ କୌରବ ବଂଶ।
ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ମାମୁଁ। ଏ ଅନ୍ୟ ଆଉ କେହି ନୁହେଁ, ଏ ହଉଛି ସେଇ କପଟି ଲମ୍ପଟି ଶ୍ରୀକୃଷ୍ଣ।
ହେଲେ ବାବା, ଆମେ ତ ସତ୍ୟ କରିଦେଲେ, ଏବେ ମୋ ମୁଣ୍ଡ କିଛି କାମ କରୁନି।
ନାଇଁ ବାବୁ, ମାନି ରାଜା ଦୁର୍ଯ୍ୟୋଧନକୁ ବଧ କରିବା ନୁହେଁ ସହଜ। କପଟି ସହିତ କପଟ ବେଭାର।
ମୂର୍ଖ ଦୁର୍ଯ୍ୟୋଧନ କହିଲା କପଟି ସହିତ କରିବ କପଟ ବ୍ୟବହାର। ଜଳିଲା ନିଆଁ, ଜଳିଲା ଯେ ହସ୍ତିନା ନଗରେ, ସେଇ ନିଆଁରେ ଜଳି ପୋଡ଼ି ଭସ୍ମ ହୋଇଯିବେ ହସ୍ତିନାର ମହା ମହାରଥୀ। ଆଉ ସେଇ ଭସ୍ମକୁ ନେଇ ଦେବୀ ମୋର ପିତା ମାତା ପ୍ରେତାତ୍ମା ଗଣ ଲଭିବେ ଆନନ୍ଦ, ଲଭିବେ ଗଗନ ଆନନ୍ଦ। ତାପରେ ଶକୁନି ଦାନ ପଡ଼ିବ, ଦାନବ ପଡ଼ିବ କଚ୍ଚେ।